ଲକ୍ଷ୍ମୀ ବସ୍ ସେବା ଯୋଜନା ଆରମ୍ଭ ନ ହେଣୁ ଏବେ ନିଯୁକ୍ତିକୁ ନେଇ ଟଙ୍କା ମାଗିବା ଘଟଣା ସମଗ୍ର ବଲାଙ୍ଗୀର ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ସାଜିଛି। କିଛିଦିନ ପୂର୍ବରୁ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ନିଯୁକ୍ତି ନେଇ 25,000 ଟଙ୍କା ଲାଞ୍ଚ ମାଗିବା ଘଟଣା ପ୍ରଘଟ ହେବା ପରେ ଏନେଇ ଏକ ଅଡିଓ ଏବଂ ଭିଡିଓ ଭାଇରାଲ ହେବା ପରେ ଓ ଏସ୍ଆର୍ଟିସିର ମ୍ୟାନେଜର ଅମିତ କୁମାର ମିଶ୍ର ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଆଜି ଟିଟଲାଗଡ଼ ପୋଲିସ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ନିଯୁକ୍ତି ଆଳରେ ଠକେଇ କରି 25,000 ଟଙ୍କା ଅସୁଲି କରୁଥିବା ଦୁଇ ଜଣ ଠକ ରାୟଗଡ଼ା ଗୁଣପୁରର ସରୋଜ କୁମାର ଲିମା ଏବଂ କଣ୍ଟାବାଞ୍ଜିର ବେଣୁଗୋପାଳ ବେହେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 4700 ଟଙ୍କା, ଏକ ମୋବାଇଲ ଫୋନ୍, ଏକ ବ୍ଲୁ ରଙ୍ଗର କାର ଜବତ କରିବା ସହ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୋ ନାଁ ସନ୍ଦୀପ ବାଗ, ବଲାଙ୍ଗୀର ବାସିନ୍ଦା। ଦେଖନ୍ତୁ ସାର୍, ଆମେ 1 ତାରିଖ ଦିନ ସୋସିଆଲ ମିଡ଼ିଆରେ ଯାହା ଦେଖିଲୁ ଯେ କିଛି ଲୋକ ବାହାର ସାଇଡ଼ରୁ ଆସିକରି ଆମର ଇନ ଲୋକମାନଙ୍କୁ ଲକ୍ଷ୍ମୀ ବସ୍ରେ ଚାକିରି ଦେବାର ବାହାନାରେ କଣ୍ଡକ୍ଟର ହଉ କି ହେଲ୍ପର ହଉ କିମ୍ବା ଡ୍ରାଇଭର ହଉ କିମ୍ବା ସୁପରଭାଇଜର ହଉ, ସେ ସମସ୍ତଙ୍କୁ ନେଇକରି ସେ ଗୋଟେ ଯୋଜନାବଦ୍ଧ ଭାବରେ ତାଙ୍କଠାରୁ ପଇସା ନେଇକରି ତାଙ୍କୁ ଚାକିରି ଦେବାର ମୁଡ଼ରେ ସେ ଥିଲେ। ଆଉ ଦେଖନ୍ତୁ ସାର୍, କରପସନ୍ ଏତେ ଲେଭେଲରେ ବଢ଼ିଯାଇଛି ଯେ ସେখানে ଓପନଲି ଆମର ଜୋଗର୍ସ ପାର୍କ ଆଗରେ ପବ୍ଲିକ ପ୍ଲେସ୍ରେ ସେମାନେ ତାଙ୍କଠାରୁ ପଇସା ନେଇକରି କରୁଥିଲେ। ଯାହା ହଉ, ବହୁତ ଧନ୍ୟବାଦ ଦେମି ଗଣମାଧ୍ୟମକେ। ଗୋଟେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଆମର ଗଣମାଧ୍ୟମ ସେ ଠିକ୍ ସମୟରେ ତାଙ୍କୁ ଆସିକରି ତାଙ୍କର ଯେନ୍ ବାର୍ତ୍ତାଟା ସେମାନେ ଜାଣିପାରିଲେ, ସେମାନେ ଗୋଡ଼େଇ ଗୋଡ଼େଇ ତାଙ୍କୁ ଧରିଛନ୍ ଆର୍ ତାଙ୍କର ପୁଲିସକେ ଖବର ଦେଇଛନ୍। ଆଉ ଧନ୍ୟବାଦ ଦେମି ପ୍ରଶାସନକେ ବି ଯେ ବହୁତ ଜଲ୍ଦି ସେ ଆସିକରି ସେମାନଙ୍କୁ ନେଇକରି ଆଉ ଏବେ ଟିଟଲାଗଡ଼ରେ ତାଙ୍କ ଆଉ ଜଣେ ସାଥୀକେ ଧରିକରି ସେମାନେ କୋର୍ଟ ଫରୱାର୍ଡ଼ କରିଛନ୍। ଏଇଟା ଶୁଣିକରି ଆମକୁ ବହୁତ ଖୁସି ଲାଗୁଛେ। ଗଣମାଧ୍ୟମରେ ଧନ୍ୟବାଦ ଦେମି ସେଇ ରିପୋର୍ଟରମାନଙ୍କୁ ବି, ସେଇ ସମୟରେ ଉପସ୍ଥିତ ରହିକରି ପ୍ରଶାସନକେ ବି ସାହାଯ୍ୟ ସହଯୋଗ କରି କରି କରପସନକେ କେମିତି କରି ନିୟନ୍ତ୍ରଣ କରାଯିବା ତାର ଉପରେ ଯେନ୍ ପଦକ୍ଷେପ ନେଇଛନ୍, ସେଥିର୍ଲାଗି ଆମକୁ ଧନ୍ୟବାଦ ଦେମି।
ମୁଇଁ ରାମପ୍ରସାଦ ବିଶି, ରୁଗଡ଼ିପଡ଼ା, ବଲାଙ୍ଗୀର ନିବାସୀ। 1 ତାରିଖରେ ଆଜ୍ଞା ମୋର ଜୋଗର୍ସ ପାର୍କ ଥାନେ ମୋର ଇଡଲି ଦୋକାନ ଅଛି। ଏଇଟା ଦିନ 12ଟାରୁ 12:30 ଭିତରେ ଆଜ୍ଞା ଇଏ ଗୋଟେ ଯେନ୍ଟାକି କେସ୍ ହେଇଛେ। ସେ କେସ୍ଟା ହେଇଛେ ଆଜ୍ଞା ଆମର ଲକ୍ଷ୍ମୀ ବସ୍ ଯୋଜନାର। ସେଥିରେ ଯେନ୍ ଅଭିଯୁକ୍ତ କିଛି ପିଲାମାନଙ୍କୁ ଚାକିରି ଦେବା ନାଁରେ ସେମାନଙ୍କ ଠାରୁ ଲାଞ୍ଚ ନେଉଥିଲା। ସେତେବେଳେ ମୁଇଁ ଜାଣିଲି ଯେମିତି ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଆଉ ଥାନା ଅଧିକାରୀଙ୍କୁ ଜଣାଲି ଆଉ ତାଙ୍କୁ ଗୋଡ଼େଇ ଗୋଡ଼େଇ ସେ ଧରିଥିଲେ ସାମ୍ବାଦିକମାନେ ଆଉ ଥାନା ଅଧିକାରୀ ଆସିକରି ତାଙ୍କୁ ଗିରଫ କରିଥିଲେ। ସେଥିଲାଗି ସେଟା ଧରା ହେଇଛି। ମୁଇଁ ଦେଖିଲି ଯେ ଆଜିକା ପୋଲିସ ଅଧିକାରୀ ଗୁଡ଼ାକ ତାଙ୍କର ଟିଟଲାଗଡ଼ ପୋଲିସ ଅଧିକାରୀ ଆମର ଟିଟଲାଗଡ଼ରେ ଦୁଇଟା ଅଭିଯୁକ୍ତଙ୍କୁ ଧରିଲେ ଆଉ ସେ ଅଭିଯୁକ୍ତଙ୍କୁ ଆଜିକା କୋର୍ଟ ଫରୱାର୍ଡ କରାହେଲା ବୋଲି ମୁଇଁ ଶୁଣିଲି। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆମର ସାମ୍ବାଦିକ ଆଉ ଥାନା ପ୍ରଶାସନିକକୁ ବହୁତ ବହୁତ ଧନ୍ୟବାଦ।
On dated 2/2/2024ରେ on the written report of Assistant Manager of OSRTC Amit Kumar ମିଶ୍ରଙ୍କର written reportରେ ଟିଟଲାଗଡ଼ PSରେ, Titlagarh PS case number 51 dated 2/2/2024 under section 420, 385, 34 IPC turn to 420, 385, 468, 471/34 IPCରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ଉକ୍ତ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର ରେସ୍ପେକ୍ଟେଡ୍ SP Balangir ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତାର ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରୁ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ପ୍ରଥମ ଜଣ ହେଉଛନ୍ତି ସରୋଜ କୁମାର ଲିମା, ସନ୍ ଅଫ୍ କାର୍ତ୍ତିକ ଲିମା ଅଫ୍ ଗୁଣପୁର, ରାୟଗଡ଼ା ଏବଂ ଆଉ ଜଣେ ହେଉଛନ୍ତି ବେଣୁଗୋପାଳ ବେହେରା, ସନ୍ ଅଫ୍ ଲେଟ୍ ଶଙ୍କର ବେହେରା ଅଫ୍ କଣ୍ଟାବାଞ୍ଜି। ଦୁଇ ଜଣ ମିଶିକି ଗୋଟେ କନସ୍ପିରେସି କରିଥିଲେ ଏବଂ ସେଇଥିରେ ଯେଉଁ ଆମର ଲକ୍ଷ୍ମୀ ଯୋଜନା ଅଛି, ଲକ୍ଷ୍ମୀ ବସ୍ ଯୋଜନା, ସେଇଥିରେ କିଛି ଜଣଙ୍କୁ କଣ୍ଡକ୍ଟର ଜବ୍ ଦେବା ପାଇଁ ତାଙ୍କଠୁ ₹25,000 ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ସେ ନେଇକି ଆମେ ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛୁ ଏବଂ ଆଜି ତାଙ୍କର କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।